ସାଇବର ଫ୍ରଡଙ୍କ ବଡ଼ ଠକେଇ। ଡିଜିଟାଲ ଆରେଷ୍ଟ କହି ନୌସେନା ଅଧିକାରୀଙ୍କଠାରୁ ନେଇଗଲେ କୋଟିଏ ଟଙ୍କା। ମନି ଲଣ୍ଡରିଂ କରୁଥିବାର ମିଛ ଅଭିଯୋଗ କରି ନେଇଗଲେ ବ୍ୟକ୍ତିଗତ ତଥ୍ୟ, ପରେ ପୁରା ଆକାଉଣ୍ଟ ଖାଲି। କଟକ ସାଇବର ଥାନାରେ ଅଭିଯୋଗ। ଲିଙ୍ଗରାଜରେ ମହାଦୀପ ସହିତ ସେବାୟତ ଖସିପଡ଼ିବା ଘଟଣା। ପ୍ରଶାସନକୁ ଦାୟୀ କଲେ ଆହତ ସେବାୟତଙ୍କ ପୁଅ। କହିଲେ, ଅଧିକ ଘିଅ ଥିବାରୁ ହେଲା ଅଘଟଣ। ସୁରକ୍ଷା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ। ଆହତ ସେବାୟତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଲେ ମେୟର। ଲିଙ୍ଗରାଜଙ୍କ ଜାଗରରେ ଭିଆଇପି ପାସ୍ରେ ବି ଅବ୍ୟବସ୍ଥା। ଏଥର ହୋଇଥିଲା ବଡ଼ ତ୍ରୁଟି। ପାସ୍ରେ ନଥିଲା ବାରକୋଡ୍ କି ଲୋଗୋ। ଜାଲ ଭିଆଇପି ପାସ୍ରେ ଅନେକ ଲୋକ ଅନଧିକାର ପ୍ରବେଶ କରିଥିବା ଅଭିଯୋଗ। ମନ୍ଦିର ସାମ୍ନାରେ ବଡ଼ବଡ଼ିଆଙ୍କ ଗାଡ଼ି ପାର୍କିଂ ଯୋଗୁଁ ଅସମ୍ଭାଳ ହୋଇଥିଲା ଭିଡ଼। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ବନ୍ଧୁକ ମୁନରେ ଲୁଟ୍। ସହରର ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରୁ ଡକାୟତି। ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ନେଇଗଲେ ଟଙ୍କା, ସୁନା ଅଳଙ୍କାର। ସ୍ଥାନୀୟ ଅଞ୍ଚଳରେ କ୍ଷୋଭ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ରାସ୍ତାରୋକ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଲେ ଚିହ୍ନଟ କରିବ ଡ୍ରୋନ୍ କ୍ୟାମେରା। ଦୁଇଟି ଡିଭିଜନ ସମେତ କରଞ୍ଜିଆ ଓ ରାଇରଙ୍ଗପୁରରେ ବ୍ୟବହାର କରାଯିବ ଡ୍ରୋନ୍। କର୍ମଚାରୀମାନଙ୍କୁ ଦିଆଯାଉଛି ତାଲିମ। ଦିଲ୍ଲୀ ବିଧାନସଭାରେ ପ୍ରବେଶ କରିବା ଲାଗି ମିଳୁନି ଅନୁମତି। ବିଜେପି ସରକାର ବିରୋଧରେ ଆପ୍ର ଗୁରୁତର ଅଭିଯୋଗ। ବ୍ୟାରିକେଡ୍ ଲଗାଇ କରାଯାଉଛି ରାସ୍ତା ଅବରୋଧ। ଗତ 25 ତାରିଖରେ ସିଏଜି ରିପୋର୍ଟ ଉପସ୍ଥାପନକୁ ନେଇ ଚାଲିଛି ନାରାବାଜି। ବିଧାନସଭା ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ। ଆମେରିକାରେ ଶିକ୍ଷାରତ ଭାରତୀୟ ଗ୍ରାଜୁଏଟଙ୍କ ଲାଗି ରାଷ୍ଟ୍ରପତି ଟ୍ରମ୍ପ କ୍ୟାବିନେଟ୍ର ବଡ଼ ଘୋଷଣା। ଗୋଲ୍ଡ କାର୍ଡ ସିଟିଜେନସିପ୍ ଆଧାରରେ ମିଳିପାରିବ ନିଯୁକ୍ତି। $5 ମିଲିୟନ ଦେଇ ନାଗରିକତ୍ୱ ହାସଲ କରିପାରିବେ ବିଦେଶୀ ଧନୀ ନିବେଶକ। ଏପ୍ରିଲ 1ରୁ 1 କୋଟି କାର୍ଡ ମଞ୍ଜୁର ହେବା ସମ୍ଭାବନା।